ପାଞ୍ଚଟି ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ସହ ଆରମ୍ଭ ହୋଇଯାଇଛି ପୂର୍ବାନୁମାନ। ଜାତୀୟ ସ୍ତରରେ ଓପିନିଅନ ପୋଲ୍ ସର୍ଭେ ସଂସ୍ଥା ଯେଉଁ ଆକଳନ କରିଛନ୍ତି, ତାହା ବିଜେପି ପାଇଁ କିଛି ଆଶ୍ୱସ୍ତିକର ନୁହେଁ। କାରଣ ହିନ୍ଦୀ ଭାଷାଭାଷୀ ତିନୋଟି ରାଜ୍ୟରେ କ୍ଷମତା ବଜାୟ ରଖିବା ସହ ପୁଣି 2019ରେ କେନ୍ଦ୍ରରେ ବସିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ହେଲେ ଓପିନିଅନ ପୋଲ୍ କହୁଛି, ଏମ୍ପି ଓ ଛତିଶଗଡ଼କୁ ପାଖରେ ରଖିବା ପାଇଁ ବିଜେପି ସମର୍ଥ ହୋଇପାରେ, କିନ୍ତୁ ହାତରୁ ଖସିଯିବ ରାଜସ୍ଥାନ। ଆଉ ଯଦି କଂଗ୍ରେସ ଏଠାରେ ଭଲ ପ୍ରଦର୍ଶନ କଲା, ତେବେ 2019ର ପରିଣତି କିଛି ବି ହୋଇପାରେ।
2019 ସାଧାରଣ ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ସେମିଫାଇନାଲ ହେବାକୁ ଯାଉଛି। ସାରା ଦେଶରେ ମୋଦିଙ୍କ ଲୋକପ୍ରିୟତା କମିଛି କି ଏବଂ ମୋଦିଙ୍କ ତୁଳନାରେ ବିରୋଧୀ ଶକ୍ତିକୁ ଏକାଠି କରି ଶକ୍ତ ଲଢ଼େଇ ପାଇଁ ଆହ୍ୱାନ ଦେଉଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା କେତେ ବଢ଼ିଛି, ତାର ପରିଚୟ ଦେବ ଏହି ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳ। ଡିସେମ୍ବର 11 ତାରିଖର ଗଣତି ପରେ ତ ସବୁକିଛି ସ୍ପଷ୍ଟ ହୋଇଯିବ, କିନ୍ତୁ ତା ପୂର୍ବରୁ ଜାତୀୟ ସ୍ତରରେ ପ୍ରକାଶ ପାଇଥିବା ଏହି ଓପିନିଅନ ପୋଲ୍ ସର୍ଭେ ଉପରେ ଟିକେ ନଜର ପକାନ୍ତୁ। ୱାର ରୁମ୍ ଷ୍ଟ୍ରାଟେଜିଜ୍ର ସର୍ଭେ ଅନୁସାରେ ମଧ୍ୟପ୍ରଦେଶର ମୋଟ 230 ଆସନରୁ ବିଜେପି 142ଟି ଆସନ ସହ 44% ଭୋଟ ହାତେଇବ। 2013ରେ ଦଳ 44.87% ଭୋଟ ସହ 165ଟି ଆସନ ପାଇଥିଲା। ଅର୍ଥାତ୍ 2013 ଅପେକ୍ଷା 23ଟି ସିଟ୍ କମ୍ ପାଇବ ଦଳ। ସେହିପରି କଂଗ୍ରେସ 77ଟି ସିଟ୍ରେ ଜିତିବ ଏବଂ ଦଳକୁ 35% ଭୋଟ ମିଳିବ। 2013ରେ ଦଳ 36.37% ଭୋଟ ସହ 57ଟି ସିଟ୍ ହାତେଇଥିଲା। ଅର୍ଥାତ୍ 2013 ଅପେକ୍ଷା ଦଳ 20ଟି ସିଟ୍ ଅଧିକ ପାଇବ। ସେହିପରି ୱାର ରୁମ୍ ଷ୍ଟ୍ରାଟେଜିଜ୍ର ସର୍ଭେ କହୁଛି, ଅନ୍ୟାନ୍ୟ ଦଳ 11ଟି ଆସନ ପାଇବେ ଏବଂ ଏମାନଙ୍କୁ 21% ଭୋଟ ମିଳିବ। 2013ରେ ଅନ୍ୟାନ୍ୟ ଦଳଗୁଡ଼ିକ 18.76% ଭୋଟ ସହ 8ଟି ଆସନ ହାତେଇଥିଲେ। ଅର୍ଥାତ୍ 2013 ଅପେକ୍ଷା ଅନ୍ୟାନ୍ୟ ଦଳକୁ 4ଟି ସିଟ୍ ଅଧିକ ମିଳିବ। ୱାର ରୁମ୍ ଷ୍ଟ୍ରାଟେଜି ଛତିଶଗଡ଼ ପାଇଁ କରିଥିବା ଆକଳନ ଅନୁସାରେ ବିଜେପି 47ଟି ଆସନରେ ଜିତିବ ଏବଂ ଦଳକୁ 43% ଭୋଟ ମିଳିବ। 2013ରେ ଦଳ 42.3% ଭୋଟ ସହ 49ଟି ଆସନ ହାତେଇଥିଲା। ଅର୍ଥାତ୍ 2013 ଅପେକ୍ଷା ଦଳ 2ଟି ସିଟ୍ ହରାଇବ। ସେହିପରି କଂଗ୍ରେସ 33ଟି ସିଟ୍ ସହ ଦ୍ୱିତୀୟ ଆସନରେ ରହିବ। ଦଳକୁ 39% ଭୋଟ ମିଳିବ। 2013ରେ ଦଳ 41.6% ଭୋଟ ସହ 39ଟି ସିଟ୍ ହାତେଇବାକୁ ସକ୍ଷମ ହୋଇଥିଲା। ଅର୍ଥାତ୍ କଂଗ୍ରେସ ମଧ୍ୟ 2013 ଅପେକ୍ଷା 6ଟି ସିଟ୍ ହରାଇବ। ତେବେ ୱାର ରୁମ୍ ଷ୍ଟ୍ରାଟେଜିଜ୍ର ସର୍ଭେ କହୁଛି, ଅନ୍ୟାନ୍ୟ ଦଳଗୁଡ଼ିକ 18% ଭୋଟ ସହ 10ଟି ସିଟ୍ ହାତେଇବେ। 2013ରେ ଏହି ଦଳଗୁଡ଼ିକ 9.9% ଭୋଟ ସହ ମାତ୍ର 2ଟି ଆସନ ପାଇଥିଲେ। ଅର୍ଥାତ୍ 2013 ଅପେକ୍ଷା 8ଟି ସିଟ୍ ବଢ଼ିବ। ଏହି ସର୍ଭେ ସଂସ୍ଥାର ଆକଳନ ଅନୁଯାୟୀ ରାଜସ୍ଥାନରେ ବିଜେପି 75ଟି ସିଟ୍ ପାଇବ। 2013ରେ ଦଳ 163ଟି ସିଟ୍ ପାଇଥିଲା। ଅର୍ଥାତ୍ 2013 ଅପେକ୍ଷା 88ଟି ସିଟ୍ ହରାଇବ ବିଜେପି। ଆଉ କଂଗ୍ରେସ ରାଜସ୍ଥାନର ମୋଟ 200 ଆସନରୁ 115ଟି ଆସନ ଦଖଲ କରିବାକୁ ସମର୍ଥ ହେବ। 2013ରେ କଂଗ୍ରେସ ରାଜସ୍ଥାନରେ 21ଟି ସିଟ୍ ଜିତିଥିଲା। ଅର୍ଥାତ୍ 2013 ଅପେକ୍ଷା 94ଟି ସିଟ୍ ବଢ଼ିବ କଂଗ୍ରେସର। ସେହିପରି ଅନ୍ୟାନ୍ୟ ଦଳ 10ଟି ସିଟ୍ ହାତେଇବେ, ଯେଉଁମାନେ 2013ରେ 16ଟି ସିଟ୍ ପାଇଥିଲେ। 2013 ଅପେକ୍ଷା ଅନ୍ୟାନ୍ୟ ଦଳ 6ଟି ସିଟ୍ ହରାଇବେ। ୱାର ରୁମ୍ ଷ୍ଟ୍ରାଟେଜିଜ୍ର ପୂର୍ବାନୁମାନ ଅନୁସାରେ ତିନିଟି ହିନ୍ଦୀ ଭାଷାଭାଷୀ ରାଜ୍ୟ ମଧ୍ୟରୁ ଦୁଇଟିରେ କଡ଼ା ପ୍ରତିଦ୍ୱନ୍ଦିତା ଭିତରେ କମ୍ବ୍ୟାକ୍ କରିବାକୁ ସମର୍ଥ ହେବ ଭାରତୀୟ ଜନତା ପାର୍ଟି। ହେଲେ ରାଜସ୍ଥାନରେ ଦଳକୁ ବଡ଼ ଝଟକା ଲାଗିବାକୁ ଯାଉଛି, କାରଣ ଏଠି ବସୁନ୍ଧରା ରାଜେ ସିନ୍ଧିଆଙ୍କ ସ୍ଥାନରେ କଂଗ୍ରେସ ରାଜ୍ୟ ସଭାପତି ସଚିନ ପାଇଲଟଙ୍କ ଲୋକପ୍ରିୟତା ଢେର ବୃଦ୍ଧି ପାଇଛି। ଏମିତିରେ ରାଜସ୍ଥାନର ନିର୍ବାଚନୀ ଇତିହାସ କହୁଛି, ଏଠାରେ ପ୍ରତି 5 ବର୍ଷରେ କ୍ଷମତାର ପଟ୍ଟ ପରିବର୍ତ୍ତନ ହୋଇଥାଏ। ହେଲେ ଗତ ନିର୍ବାଚନରେ ଏଠାରେ ବ୍ୟତିକ୍ରମ ଦେଖାଦେଇଥିଲା। ଆଉ ସରକାର ବିରୋଧୀ ହାୱାକୁ ଅସ୍ତ୍ର କରି କଂଗ୍ରେସ କମ୍ବ୍ୟାକ୍ କରିବାକୁ ସବୁ ଜୋର ଲଗାଇ ଦେଇଛି। ଅଗଷ୍ଟ 16ରୁ ସେପ୍ଟେମ୍ବର 30 ମଧ୍ୟରେ ମୋଟ 14,569 ସାମ୍ପଲକୁ ନେଇ ଏହି ସର୍ଭେ କରିଥିଲା ୱାର ରୁମ୍ ଷ୍ଟ୍ରାଟେଜିଜ୍। ଏବେ ନଜର ପକାନ୍ତୁ ଆଉ କିଛି ଓପିନିଅନ ପୋଲ୍ ଉପରେ। ଏବିପି ନ୍ୟୁଜ୍ ସି ଭୋଟର ସର୍ଭେ ଅନୁଯାୟୀ ରାଜସ୍ଥାନର 200 ସିଟ୍ରୁ ବିଜେପି 58ଟି ହାତେଇବ। କଂଗ୍ରେସ 142ଟି ସିଟ୍ ସହ ବଡ଼ ଦଳ ଭାବେ ଉଭା ହେବ। ଏହି ସର୍ଭେ ସଂସ୍ଥାର ପୂର୍ବାନୁମାନ ଅନୁଯାୟୀ ମଧ୍ୟପ୍ରଦେଶରେ ବିଜେପି 108ଟି ସିଟ୍ ପାଇବ ଏବଂ କଂଗ୍ରେସ 122ଟି ସିଟ୍ ପାଇବ। ସେହିପରି ଛତିଶଗଡ଼ରେ ମଧ୍ୟ ବିଜେପିକୁ 40 ଓ କଂଗ୍ରେସକୁ 47 ଆସନ ମିଳିବ। ଅନ୍ୟାନ୍ୟ ଦଳ 3ଟି ଆସନ ହାତେଇବାକୁ ସକ୍ଷମ ହେବେ। ସେହିପରି ଆଉ ଏକ ସର୍ଭେ ସଂସ୍ଥା C4 ଅନୁଯାୟୀ ରାଜସ୍ଥାନର 200 ଆସନରୁ ବିଜେପି 62ରୁ 76ଟି ଆସନ ପାଇବାକୁ ସକ୍ଷମ ହେବ। କଂଗ୍ରେସ 124ରୁ 138ଟି ଆସନ ଦଖଲ କରିବ। ଏବିପି ନ୍ୟୁଜ୍ ସି ଭୋଟର ଏବଂ C4 survey ମଧ୍ୟ ରାଜସ୍ଥାନରେ କଂଗ୍ରେସକୁ ଆଗରେ ରଖିଛନ୍ତି। ରାଜ୍ୟରେ ଆଗାମୀ ମୁଖ୍ୟମନ୍ତ୍ରୀ ଲାଗି 36% ଲୋକଙ୍କ ପସନ୍ଦ ଯୁବ ନେତା ସଚିନ ପାଇଲଟ। ବସୁନ୍ଧରାଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସନରେ 27% ଦେଖିବାକୁ ଚାହୁଁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଅଶୋକ ଗେହଲଟଙ୍କ ପଛରେ ରହିଛି 24% ଲୋକଙ୍କ ସମର୍ଥନ। C4 ସର୍ଭେରେ ମଧ୍ୟ 32% ସମର୍ଥନ ସହ ଆଗରେ ଅଛନ୍ତି ରାହୁଲ ଗାନ୍ଧୀଙ୍କ ଏକାନ୍ତ ଅନୁଗତ ସଚିନ ପାଇଲଟ। ହେଲେ ଦୀର୍ଘ 15 ବର୍ଷ ଶାସନରେ ଥିବା ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଉଭୟ ଶିବରାଜ ସିଂ ଚୌହାନ ଓ ରମଣ ସିଂ ନିଜ ନିଜ ରାଜ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଲାଗି ପ୍ରଥମ ପସନ୍ଦ। ତେବେ ଏହି ନିର୍ବାଚନୀ ପୂର୍ବାନୁମାନକୁ ଗ୍ରହଣ କରିବାକୁ ନାରାଜ ବିଜେପି। କାରଣ 2019ରେ କେନ୍ଦ୍ରରେ ପୁଣି କ୍ଷମତା ବଜାୟ ରଖିବାକୁ ଚାହୁଁଥିବା ଭାରତୀୟ ଜନତା ପାର୍ଟି ଲାଗି ଶାସନରେ ଥିବା ଏହି ତିନି ବିଧାନସଭାକୁ ନିଜ ଅଧୀନରେ ରଖିବା ଜରୁରୀ ହୋଇପଡ଼ିଛି। ନହେଲେ ଦିଲ୍ଲୀ ଗାଦି ଖସିଯିବାର ସମ୍ଭାବନା ଢେର ଅଧିକ। ସେହିପରି କଂଗ୍ରେସ ଯଦି ରାଜସ୍ଥାନ ଛଡ଼ାଇ ଆଣିବା ସହ ଅନ୍ୟ ଦୁଇ ରାଜ୍ୟରେ କଡ଼ା ମୁକାବିଲା ଦେଇପାରିଲା, ତେବେ ଲୋକସଭା ନିର୍ବାଚନ ବେଳକୁ ରାହୁଲଙ୍କ ଗ୍ରହଣୀୟତା ଆହୁରି ବୃଦ୍ଧି ପାଇବା ଅନୁମାନ କରାଯାଉଛି।
2019 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନର ପ୍ରଭାବ ନିଶ୍ଚିତ ରହିଛି। କାରଣ ଫଳାଫଳ ନିର୍ଦ୍ଧାରଣ କରିବ ଏ ଦେଶର ଭୋଟରଙ୍କ ମୁଡ୍। ଆଉ ତର୍ଜମା କରାଯାଉଛି, ଏହି ନିର୍ବାଚନର ପ୍ରଭାବ ଓଡ଼ିଶା ରାଜନୀତିକୁ ମଧ୍ୟ ସରଗରମ କରିବ। ତେବେ ବିଜେଡି ଅପେକ୍ଷା ଦୁଇଟି ଜାତୀୟ ଦଳର ପ୍ରଦର୍ଶନ ହିଁ ଓଡ଼ିଶାରେ କ୍ଷମତା ଦଖଲର ସ୍ୱପ୍ନକୁ ନିର୍ଯାସରେ ପହଞ୍ଚାଇବ।
ରାଜନୈତିକ ବିଶେଷଜ୍ଞଙ୍କ ମତରେ ରାଜସ୍ଥାନ ଓ ମିଜୋରାମ ନିର୍ବାଚନ ଫଳାଫଳ ଏତେ ବେଶୀ ପ୍ରଭାବ ରଖିନପାରେ, କିନ୍ତୁ ତେଲେଙ୍ଗାନା, ମଧ୍ୟପ୍ରଦେଶ, ବିଶେଷ କରି ଛତିଶଗଡ଼ ନିର୍ବାଚନ ଫଳାଫଳ ଓଡ଼ିଶାରେ ଜନମତକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ମିଜୋରାମ ବିଧାନସଭା ଲାଗି ଗତ 6 ତାରିଖରେ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ହେଲେ ପଡ଼ୋଶୀ ରାଜ୍ୟର ଭୋଟକୁ ନେଇ ଓଡ଼ିଶା ରାଜନୀତି ହଠାତ୍ ଉଷ୍ମ ହୋଇଉଠିଛି।
ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ସେ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେଇଠି ସଫଳ ହେବ।
ଓଡ଼ିଶାର ଲୋକେ 18 ବର୍ଷ ଧରି, ଗତ 4.5 ବର୍ଷ ଧରି ଯେପରି ହୀନସ୍ତାରେ ଅଛନ୍ତି, ସେଇ ଜିନିଷକୁ ଆମେ ଜାଣିବାକୁ ଚାହୁଁଛୁ, ଉପଲବ୍ଧି କରିବାକୁ ଚାହୁଁଛୁ।
କିଛି ଲୋକ ଭାରତକୁ ବିଭାଜିତ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଏଇଭଳି କାର୍ଯ୍ୟକ୍ରମ ଭାରତକୁ ବିଭାଜିତ କରୁଥିବା ଶକ୍ତିମାନଙ୍କ ବିରୁଦ୍ଧରେ ଗୋଟିଏ ଦୃଢ଼ ଉତ୍ତର ଦେବ।
ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ଟିମ୍ ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସକୁ କେତେ ସଫଳତା ଦେବେ? 120+ ସ୍ୱପ୍ନ ଦେଖାଇଥିବା ବିଜେପି ଏହି ସଂଖ୍ୟା ହାସଲ କରିପାରିବ କି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଏମିତି କିଛି ପ୍ରଶ୍ନକୁ ନେଇ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳର ବରିଷ୍ଠ ନେତାଙ୍କୁ ଧରି ଜାଗରଣ ଯାତ୍ରା ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ କଂଗ୍ରେସର ଏହି ଯାତ୍ରାକୁ ବଡ଼ ସମର୍ଥନ ମିଳିଛି। ଖୁବ୍ ଶୀଘ୍ର ଦ୍ୱିତୀୟ ଜିଲ୍ଲା ସମ୍ପର୍କରେ ଦଳ ଘୋଷଣା କରିବ ବୋଲି ସୂଚନା ମିଳିଛି।
ଏ ଜାଗରଣ ଯାତ୍ରାର ଉଦ୍ଦେଶ୍ୟ ହେଲା ଗାଁ ଗାଁ ବୁଲିବୁ, ପଞ୍ଚାୟତ ପଞ୍ଚାୟତ ବୁଲିବୁ ଏବଂ ଲୋକେ କି ଅସୁବିଧାରେ ଅଛନ୍ତି, କି ଅବସ୍ଥାରେ ଅଛନ୍ତି ସେଇଟା ଦେଖିବୁ, ତାଙ୍କ ଅସୁବିଧା କଥା ଉପଲବ୍ଧି କରିବୁ ଏବଂ ସେଇ କଥାକୁ ଆମେ ଭବିଷ୍ୟତରେ କାର୍ଯ୍ୟକାରୀ କରିବୁ।
ସେପଟେ ଶେଷ ହୋଇଥିବା କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ପକ୍ଷରୁ 15 ଦଫା ଅଭିଯୋଗ ଫର୍ଦ୍ଦ ଜାରି କରାଯାଇଛି। ଦଳର ନେତା ଘୋଷଣା କରିଛନ୍ତି, ନଭେମ୍ବର 1ରୁ ଦଳ ମାସବ୍ୟାପୀ ଜନଜାଗରଣ ଯାତ୍ରା କରିବ। ସରକାରଙ୍କ ବିରୋଧରେ ଥିବା ଦୁର୍ନୀତିକୁ ଲୋକଙ୍କ ନିକଟରେ ପହଞ୍ଚାଇବ।
ଗୋଟାଏ ସ୍ଥାଣୁ, ଅପାରଗ, ଦାୟିତ୍ୱହୀନ, ସମ୍ବେଦନହୀନ ସରକାର, ଗଣତନ୍ତ୍ରର ହତ୍ୟାକାରୀ ସରକାର ଓଡ଼ିଶାରେ ଚାଲୁଛି ନବୀନ ପଟ୍ଟନାୟକ ନେତୃତ୍ୱରେ। ତା ବିରୁଦ୍ଧରେ ଲଢ଼େଇ ଜୋରଦାର ହେବା ପାଇଁ ନିଷ୍ପତ୍ତି ବି କରାଗଲା।
ବିଜେଡି ମଧ୍ୟ ଏ କ୍ଷେତ୍ରରେ ପଛରେ ପଡ଼ିନାହିଁ। ଦଳ ଅକ୍ଟୋବର 2 ତାରିଖରୁ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଛି। ମାସବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ଏହା ମାଧ୍ୟମରେ ଦଳ ସରକାରଙ୍କ ସଫଳତା ସହିତ ଓଡ଼ିଶା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସବୁ ଦୋଷ ଦୁର୍ବଳତାକୁ ଲୋକଙ୍କୁ ଜଣାଇବାକୁ ପାଗ ଭିଡ଼ିଛି।
ବିଜୁ ଜନତା ଦଳ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଜନସମର୍ଥନ ଅତୁଟ ଅଛି, ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ଭଲ ଫଳାଫଳ କରିବ।
ଆଉ ଏହାରି ଭିତରେ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତ, ଏହି ତିନିଟି ରାଜ୍ୟରେ ଯଦି କଂଗ୍ରେସ ବା ସମର୍ଥିତ ମେଣ୍ଟ ଭଲ ପ୍ରଦର୍ଶନ କରେ ଓ ରାଜସ୍ଥାନ ଫଳାଫଳ ହାତକୁ ଆସେ, ତେବେ ଏହା ଓଡ଼ିଶା ନେତାଙ୍କ ପାଇଁ ବଳଦାୟକ ହେବ। କଂଗ୍ରେସ ପ୍ରତି ଦେଶରେ ଆସ୍ଥା ଫେରିଲାଣି, ଏମିତି ଏକ ବାର୍ତ୍ତା ତିଆରି ସମ୍ଭାବନା ଅଧିକ। ଏହାଦ୍ୱାରା କର୍ମୀଙ୍କ ଜୋଶ ବଢ଼ିବ ଓ ଦଳୀୟ ନେତାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବାରେ ସହାୟକ ହୋଇପାରେ। ବିଜେପି ପାଇଁ କିନ୍ତୁ ଏହି ନିର୍ବାଚନ ଚ୍ୟାଲେଞ୍ଜ ଭଳି ପରିସ୍ଥିତି ସୃଷ୍ଟି କରିଛି। ଯଦି ଦଳ ପ୍ରମୁଖ ତିନିଟି ରାଜ୍ୟ ଅର୍ଥାତ୍ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ସରକାରକୁ ଆସେ, ତେବେ ଓଡ଼ିଶା ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ। ଏହା ବିଜେପି କର୍ମୀଙ୍କ ଜୋଶ ବଢ଼ାଇବ ଓ କର୍ମୀ ଓଡ଼ିଶାରେ ଅଧିକ ସକ୍ରିୟ ହେବେ। କିନ୍ତୁ ସମାନ୍ତରାଳ ଭାବେ ବିଜେଡି ନେତାଙ୍କ ମନରେ ବି ତାକତ ଆଣିବ। କାରଣ ଓଡ଼ିଶା ସରକାରଙ୍କ ବିରୋଧରେ ଯେତେ ସରକାରୀ ବିରୋଧୀ ହାୱା ରହିଛି, ତାଠାରୁ ଏହି ତିନି ରାଜ୍ୟର ସରକାର ବେଶୀ ବିପଦରେ ଅଛନ୍ତି। ତା ସତ୍ତ୍ୱେ ଯଦି ସେମାନେ ନିର୍ବାଚନୀ ବୈତରଣୀ ପାର ହୋଇପାରିବେ, ତେବେ ନବୀନଙ୍କ ପାଇଁ ଏହା ଅନୁକୂଳ ବାର୍ତ୍ତା ଆଣିବ। ଆଉ ଯଦି ବିଜେପି ଖରାପ ପ୍ରଦର୍ଶନ କରେ, ତେବେ ରାଜ୍ୟର କର୍ମୀଙ୍କ ମନୋବଳ ଭାଙ୍ଗି ଯାଇପାରେ। ଉଭୟ ପରିସ୍ଥିତି ବିଜେଡିକୁ ସେତେଟା ଘାତକ ହେବ ନାହିଁ, ଯେତିକି ଜାତୀୟ ଦଳମାନେ ପ୍ରଭାବିତ ହେବେ। କଂଗ୍ରେସ ବଢ଼ିଲେ ବିଜେଡି ଅପେକ୍ଷା ବିଜେପି ପାଇଁ ବିପଦ ଆଣିବ। ବିଜେପି ଯେତେ ଅଧିକ ବଢ଼ିବ, କଂଗ୍ରେସ ଖାତାରୁ ସେତିକି ଅଧିକ ଆସନ ଯିବାର ସମ୍ଭାବନା ବଢ଼ିଯିବ।
ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାର ପରୀକ୍ଷା, ଅନ୍ୟପଟେ ରାହୁଲଙ୍କ ନେତୃତ୍ୱର ଗ୍ରହଣୀୟତାକୁ ନେଇ ହେବ ପରୀକ୍ଷା। 2014ରେ କଂଗ୍ରେସ ଯେଉଁ କାରଣରୁ କ୍ଷମତାରୁ ଗଲା, ବର୍ତ୍ତମାନ ସେହି ଦୋଷ ତ୍ରୁଟିକୁ ସୁଧାରି ଆଗକୁ ବଢ଼ିବାକୁ ଚାହୁଁଛି। ହେଲେ କଂଗ୍ରେସର ଏହି ରଣନୀତିରେ କଣ୍ଟା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିଜେପି କହୁଛି, 2014 ପରେ ମୋଦି ସରକାରଙ୍କ ଉପଲବ୍ଧି ଓ ସରକାରଙ୍କ ଲୋକପ୍ରିୟତା ଆଧାରରେ ଦଳ 2019 ଲଢ଼େଇ ଲଢ଼ିବ। ଏହାକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଓ ଏହାର ନେତା ରାହୁଲ ଗାନ୍ଧୀ ମଧ୍ୟ ରଣନୀତିରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି।
2019 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ମ୍ୟାଚ୍ ଖେଳୁଥିବା ଉଭୟ ବିଜେପି ଓ କଂଗ୍ରେସ ପାଇଁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ଭଳି ରାଜ୍ୟ କେତେ ଗୁରୁତ୍ୱପୂର୍ଣ୍ଣ, ତାର ଏକ ଝଲକ ଦେଖାଇବାକୁ ଚାହିଁବୁ। ଶିବ ଭକ୍ତ, ରାମ ଭକ୍ତ, ନର୍ମଦା ଭକ୍ତ ରାହୁଲ ଗାନ୍ଧୀ। କୈଳାସ ମାନସରୋବର ଯାତ୍ରା ସାରି ଫେରିବା ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଶିବଭକ୍ତ ଭାବରେ ଚିତ୍ରଣ କରିବାକୁ ବେଶ ପ୍ରୟାସ କରିଥିଲା ଦଳ। ଏବେ ଚିତ୍ରକୂଟ ପର୍ବତରେ କାନ୍ତନାଥ ମନ୍ଦିର ଦର୍ଶନ କରି ମଧ୍ୟପ୍ରଦେଶର ଔପଚାରିକ ଭାବେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିବାରୁ ଦଳ ତାଙ୍କୁ ରାମଭକ୍ତ ଭାବେ ଚିତ୍ରଣ କରିବା ଆରମ୍ଭ କରିଛି। ପୁଣି କେତେକ ପୋଷ୍ଟରରେ ତାଙ୍କୁ ମା ନର୍ମଦାଙ୍କ ଭକ୍ତ ବେଶରେ ସଜ୍ଜିତ କରାଯାଇଛି। ଜବାହରଲାଲ ନେହେରୁଙ୍କ ପରି ପଣ୍ଡିତ ବେଶରେ ପୋଷ୍ଟରରେ ସ୍ଥାନିତ କରାଯାଇଥିବା ଦେଖିବାକୁ ମିଳିଛି।
हमारी सरकार आएगी तो आप लोगों को बैंक का पैसा मिलेगा। जो छोटा बिजनेस चलाते हैं, जो छोटे दुकानदार हैं, अब अच्छी तरह सुन लो। नरेंद्र मोदी जी ने आपको नोटबंदी दी, नरेंद्र मोदी जी ने आपको गब्बर सिंह टैक्स दिया, आपके जेब में से पैसा निकाला। हम बैंक के दरवाजे आपके लिए खोलेंगे, आपको हम कर्ज देंगे, आपका बिजनेस चालू होगा, आप युवाओं को यहां रोजगार दोगे।
ଏସବୁ ଉଦ୍ୟମରୁ ଗୋଟିଏ କଥା ସ୍ପଷ୍ଟ ଯେ ମଧ୍ୟପ୍ରଦେଶରେ ଦୀର୍ଘ 15 ବର୍ଷ ଧରି କ୍ଷମତାରୁ ଦୂରେଇ ରହିବା ପରେ ଯେନତେନ ପ୍ରକାରେ କ୍ଷମତାକୁ ଫେରିବାକୁ ଜୋର ଲଗାଇ ଦେଇଛି କଂଗ୍ରେସ। ଆଉ ଉତ୍ତରପ୍ରଦେଶ, ଗୁଜରାଟ ଓ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ଯେମିତି ମନ୍ଦିର ବୁଲି ଧର୍ମୀୟ ଆଧାରରେ ଭୋଟ ଧ୍ରୁବୀକରଣ କରିବାକୁ ଚାହୁଁଥିଲେ ରାହୁଲ ଗାନ୍ଧୀ, ଏବେ ପୁଣି ସେଇ ଢଙ୍ଗରେ ଆରମ୍ଭ କରିଛନ୍ତି ନିର୍ବାଚନୀ ରଣନୀତି। ନିଜକୁ ଶିବ, ରାମ ଓ ନର୍ମଦାଙ୍କ ପରମ ଭକ୍ତ ବୋଲି ଦର୍ଶାଇ ଯୋଡ଼ହସ୍ତରେ ଆଶିଷ ପାଇଁ ଅନାଇ ରହିଛନ୍ତି। ପ୍ରକୃତରେ ଏଭଳି ମୁଦ୍ରାରେ ସେ ଭୋଟରଙ୍କ କୃପା ପାଇଁ ଅନାଇ ରହିଥିବା ଚର୍ଚ୍ଚା ହେଉଛି।
चाहे वो चीफ मिनिस्टर हो, चाहे वो मंत्री हो, चाहे वो एमएलए हो, अगर जनता के लिए और कांग्रेस कार्यकर्ता के लिए उसके दरवाजे खुले नहीं होंगे तो उसको पोस्ट से हटा दिया जाएगा। और जो हमारा चीफ मिनिस्टर बनेगा, हमारे मंत्री बनेंगे, वो आपसे भाषण में मन की बात नहीं करेंगे, वो आपको आके अपनी मन की बात नहीं करेंगे, वो आपके पास आएंगे, आपके घर में आएंगे और आपसे आपकी मन की बात पूछेंगे। भाई और बहनों, आपकी मन की बात, मन के में क्या है, किसानों के मन में क्या है, युवाओं के मन में क्या है, माताओं बहनों के मन में क्या है, और जो आपके मन में होगा उसके बल पे सरकार चलेगी।
ଦିଗ୍ବିଜୟ ସିଂଙ୍କ ରାସ୍ତା ଧରିଛନ୍ତି ରାହୁଲ ଗାନ୍ଧୀ। 2003ରେ ବିଜେପିର ହିନ୍ଦୁତ୍ୱ ଛବିକୁ କାଉଣ୍ଟର କରିବାକୁ ଦିଗ୍ବିଜୟ ସିଂ ମଧ୍ୟ ସମାନ ରାସ୍ତା ଆପଣାଇଥିଲେ। ହେଲେ ଏଥର ଆଉ କେଇ ପାଦ ଆଗେଇ ଯାଇଛି କଂଗ୍ରେସ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁସଲମାନଙ୍କ ଦଳ ବୋଲାଉଥିବା କଂଗ୍ରେସ ସଂଖ୍ୟାଲଘୁ ତୁଷ୍ଟୀକରଣ ଖୋଳପାରୁ ବାହାରିବା ଲାଗି ଦେଇଛି ଆଶ୍ଚର୍ଯ୍ୟ କଲା ଭଳି ନିର୍ବାଚନୀ ପ୍ରତିଶ୍ରୁତି। ଗୋମାତାର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କ୍ଷମତାକୁ ଆସିଲେ ପ୍ରତି ପଞ୍ଚାୟତରେ ଖୋଲିବ ଗୋଶାଳା। ମଧ୍ୟପ୍ରଦେଶରେ ରାମ ବନଗମନ ପଥଯାତ୍ରା କରିବ ଦଳ, ଅର୍ଥାତ୍ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବନବାସର ରୂପାନ୍ତର ହେବ। କଂଗ୍ରେସ ସରକାରରେ ଧର୍ମୀୟ ପର୍ଯ୍ୟଟନ କ୍ଷେତ୍ର ହେବ MP.
For Mr. Gandhi to say that he's afraid of Hindu terror, for Mr. Gandhi and his party to give an affidavit in a court of law saying that Ram did not ever exist, today for him to do aartis and for him to do japana, Ram Naam Japana, in itself is a victory of the Bharatiya Janata Party, that from half-baked truths and from lies, Rahul Gandhi today has to go for his own political salvation into temples. Sanatan Dharma says that we welcome one and all, even those who never believed in the Dharma.
କଂଗ୍ରେସର ପରିବର୍ତ୍ତିତ ରଣନୀତିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ଓ ଏହାର ନେତା ମୋଦିଙ୍କୁ ଦୁର୍ନୀତି, ଦରବୃଦ୍ଧି, ବେରୋଜଗାର ଓ ପ୍ରତାରଣା ପ୍ରସଙ୍ଗ ସହ ହିନ୍ଦୁତ୍ୱ ପ୍ରସଙ୍ଗରେ ମଧ୍ୟ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ରାହୁଲ ଗାନ୍ଧୀ, ଯାହା ଗୁଜରାଟ ଓ କର୍ଣ୍ଣାଟକ ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହୋଇଛି। ଆଉ କଂଗ୍ରେସ ଆଗକୁ ଏହି ଧାରା ବଜାୟ ରଖିବାକୁ ଚାହୁଁଛି। 2014 ସାଧାରଣ ନିର୍ବାଚନରେ ପରାଜୟ ପରେ କଂଗ୍ରେସ ନିଜର ଦୋଷ ଦୁର୍ବଳତା ସମୀକ୍ଷା କରିବାକୁ ଆଣ୍ଟୋନି କମିଟି ଗଠନ କରିଥିଲା। ଆଉ ଆଣ୍ଟୋନି କମିଟି ରିପୋର୍ଟ ଅନୁସାରେ ସଂଖ୍ୟାଲଘୁ ସନ୍ତୁଷ୍ଟିକରଣ ପାଇଁ ଦଳକୁ ହିନ୍ଦୁମାନଙ୍କ ଏକ ବଡ଼ ଭୋଟରୁ ବଞ୍ଚିତ ହେବାକୁ ପଡ଼ିଲା, ଯାହାକୁ ସୁଧାରିବା ପାଇଁ 2019 ପୂର୍ବରୁ ଏଭଳି ଭରପୁର ପ୍ରୟାସ ଆରମ୍ଭ କରିଦେଇଛି କଂଗ୍ରେସ। ଆଉ ଧର୍ମ ନାଁରେ ଭୋଟ ଧ୍ରୁବୀକରଣ ଉପରେ ବିଜେପିର ଏକଚାଟିଆ ଅଧିକାରକୁ ଛଡ଼ାଇ ଆଣିଛି।